ନମସ୍କାର, ମୁଁ ସୁବ୍ରତ। Welcome back to my channel Kumar ସୁବ୍ରତକୁ। ଆଜି ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି କେବେ ମହାବିନାୟକ ମନ୍ଦିର ଆସୁଛନ୍ତି, ସର୍ବପ୍ରଥମେ ମା ଚଣ୍ଡୀ ମନ୍ଦିର ପଡ଼ିବ। ଚଣ୍ଡୀ ଦେବୀଙ୍କୁ ଦର୍ଶନ କରନ୍ତୁ। ବହୁତ ସୁନ୍ଦର ସ୍ଥାନ ହେଇଛି। ମନ୍ଦିରରେ ମଠ ବହୁତ ଗୁଡ଼ିକ ରହିଛି, ଆପଣମାନେ ଦେଖନ୍ତୁ। ଏହି ସ୍ଥାନରେ ମାଙ୍କଡ଼ ଗୁଡ଼ିକ ବହୁତ ରହିଛି। ଆପଣମାନେ ଗାଡ଼ିରେ କେବେ ଖାଦ୍ୟ ଜିନିଷ ରଖନ୍ତୁ ନାହିଁ। ଗାଡ଼ିକି ସୁରକ୍ଷିତ ସ୍ଥାନରେ ରଖନ୍ତୁ, ନଚେତ ଗାଡ଼ି ସିଟ୍ କଭର୍ ଗୁଡ଼ିକ ବି ମାଙ୍କଡ଼ମାନେ ଚିରି ଦେଉଛନ୍ତି। ମନ୍ଦିରକୁ ଏଣ୍ଟ୍ରି କରିବା ପୂର୍ବରୁ ରାଇଟ୍ ସାଇଡ଼୍ରେ ପ୍ରଥମେ ହନୁମାନ ମନ୍ଦିର ରହିଛି। ହନୁମାନ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା, ମାଆଙ୍କୁ ଦର୍ଶନ କରିବା। ହାତୀଟି ଆପଣମାନେ ଦେଖିପାରୁଥିବେ। ହାତୀ ପାଖରେ ଯେଉଁ ଘରଟି ରହିଛି, ଏଇ ଘର ଭିତରେ ଧୁନି ରହିଛି। ଏହି ସ୍ଥାନରୁ ହିଁ ମାଆଙ୍କ ଅନ୍ନପ୍ରସାଦ ତିଆରି କରାଯାଏ। ବାବାମାନେ ବସିଛନ୍ତି, ଆପଣମାନେ ଦେଖୁଛନ୍ତି। ଏବେ ଆମେ ଘର ଭିତରକୁ ପ୍ରବେଶ କରିବା, ଦେଖିବା ଘର ଭିତରେ କ'ଣ ରହିଛି। ଦେଖନ୍ତୁ, ଘର ଭିତରେ ଯେଉଁ ଧୁନି କୁଣ୍ଡଟି ଦେଖାଯାଉଛି, ଏହି ସ୍ଥାନରେ ଧୁନି ହୁଏ, ଯେ କି ଏଇ ଧୁନିରୁ ହିଁ ମାଆଙ୍କ ପ୍ରସାଦ ତିଆରି କରାଯାଏ। ଯେଉଁ ଘରଟି ଦେଖୁଛନ୍ତି, ଏ ଘର ହେଉଛି ଗେଷ୍ଟ ହାଉସ୍। ଗେଷ୍ଟ ହାଉସ୍ ଘର ବର୍ତ୍ତମାନ କାମ ଚାଲିଛି।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।